ଜୟ ଜଗନ୍ନାଥ। ମୁଁ ସୁଚିତ୍ରା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ସେୟାର କରିବେ। ମୋ ଲେଖିବାରେ ବା କହିବାରେ କିଛି ତ୍ରୁଟି ରୁହେ, ତେବେ ସଂଶୋଧନ ନିମନ୍ତେ କମେଣ୍ଟ ଦେବେ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମରୁ ସବସ୍କ୍ରାଇବ୍ କରିନଥିଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆକ୍ଟିଭିଟି ଭିଡ଼ିଓକୁ ଡେସ୍କ୍ରିପସନ୍ରେ ଲିଙ୍କ କରିଛି, ଆପଣ ଦେଖନ୍ତୁ ଓ ଶ୍ରେଣୀଗୃହକୁ ଆକର୍ଷଣୀୟ କରନ୍ତୁ। ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀକୁ ନେଇ ଲେସନ୍ ପ୍ଲାନ୍ଟି ଲେଖିଛି, ଯାହାକୁ ଆମେ କହୁଛୁ ଯେ ମଲ୍ଟିଗ୍ରେଡ଼ ଲେସନ୍ ପ୍ଲାନ୍। ଆସନ୍ତୁ ଲେସନ୍ ପ୍ଲାନ୍ ଲେଖିବା। 30/7/2025 ବୁଧବାର ଶ୍ରେଣୀ ଶିଶୁ ବାଟିକା 3 ପାଇଁ ଲେସନ୍ ପ୍ଲାନ୍ଟି ଲେଖିବା। 9ଟି କଲମ: ପିରିୟଡ଼, ସମୟ, ବିଷୟ ବା ପ୍ରସଙ୍ଗ, ବିକାଶର ଦିଗ, ମୁଖ୍ୟ ଧାରଣା, ଶିକ୍ଷଣ ଫଳାଫଳ, ସିଜି ବା ଏଲୋ, ଶିକ୍ଷଣ କାର୍ଯ୍ୟ, ଟିଏଲ୍ଏମ୍। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା, ସର୍କଲ ସମୟ। ବିକାଶର ଦିଗ ସାମାଜିକ, ଆବେଗିକ ଓ ନୈତିକ ବିକାଶ। ମୁଖ୍ୟ ଧାରଣା ନିଜକୁ ପରିବାରର ସଦସ୍ୟ ଭାବେ ଚିହ୍ନିବ। ଶିକ୍ଷଣ ଫଳାଫଳ ନିଜ ବିଷୟରେ କହିପାରିବେ। ସିଜି ହେଲା 4, C 4.1 ହେଲା ଏଲୋ। ଶିକ୍ଷଣ କାର୍ଯ୍ୟ 1, ଶିଶୁମାନଙ୍କୁ ନିଜ ବିଷୟରେ ଯଥା ନାମ, ମା ବାପାଙ୍କ ନାମ, ପସନ୍ଦ ଓ ନାପସନ୍ଦ, ଖାଦ୍ୟ, ବସ୍ତ୍ର, ସ୍ଥାନ, ଏସବୁରେ ସେମାନଙ୍କର ପସନ୍ଦ ନାପସନ୍ଦ ବିଷୟରେ କହିବା ପାଇଁ ମୁଁ ଉତ୍ସାହିତ କରିବି। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 45, ମୁକ୍ତ ଖେଳ। ବିକାଶର ଦିଗ ଶାରୀରିକ ବିକାଶ। ମୁଖ୍ୟ ଧାରଣା ନିଜର ଯତ୍ନ ଓ ସ୍ୱଚ୍ଛତା ପାଇଁ ଅତ୍ୟାବଶ୍ୟକ ଅଭ୍ୟାସ କରିବ। ଶିକ୍ଷଣ ଫଳାଫଳ ପିଇବା ପାଣିକୁ ଢାଙ୍କି କରି ରଖିବେ। ସିଜି ହେଲା 1, ଏଲୋ ହେଲା C 1.1। ଶିକ୍ଷଣ କାର୍ଯ୍ୟ 1, ଚିତ୍ର କାର୍ଡ଼ ମାଧ୍ୟମରେ ପିଇବା ପାଣିକୁ କିପରି ସାଇତି ରଖିବା ବୁଝାଇବି। ଟିଏଲ୍ଏମ୍ ହେଲା ଚିତ୍ରକାର୍ଡ଼। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 45, ସଂଖ୍ୟା ଓ ପରିବେଶ ଜ୍ଞାନ। ବିକାଶର ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଆଗ ପଛ ଜାଣିବେ। ଶିକ୍ଷଣ ଫଳାଫଳ ଆଗ ପଛ ଚିହ୍ନଟ କରିପାରିବେ। ସିଜି ହେଲା 8, ଏଲୋ ହେଲା C 8.8। ଶିକ୍ଷଣ କାର୍ଯ୍ୟ 1, ବିଭିନ୍ନ ଚିତ୍ର ଦେଖାଇ ଆଗ ପଛର ଧାରଣା ଦେବି। ଟିଏଲ୍ଏମ୍ ହେଲା ଚିତ୍ର। ଚତୁର୍ଥ ପିରିୟଡ଼ 12ଟା 45ରୁ 1:15, କଳା ଓ ସୌନ୍ଦର୍ଯ୍ୟ ବୋଧ। ବିକାଶର ଦିଗ କଳା ଓ ସୌନ୍ଦର୍ଯ୍ୟ ବୋଧର ବିକାଶ। ମୁଖ୍ୟ ଧାରଣା ରୁମାଲରୁ କଣ୍ଢେଇ ପ୍ରସ୍ତୁତ କରିବ। ଶିକ୍ଷଣ ଫଳାଫଳ ରୁମାଲରୁ କଣ୍ଢେଇ ପ୍ରସ୍ତୁତ କରିପାରିବେ। ସିଜି ହେଲା 12, ଏଲୋ ହେଲା C 12.1। ଶିକ୍ଷଣ କାର୍ଯ୍ୟ 1, ରୁମାଲରୁ କଣ୍ଢେଇ ତିଆରି କରିବା ଶିଖାଇବି ଏବଂ ଶିଶୁମାନେ ମୋତେ ଦେଖି କରିବେ। ଟିଏଲ୍ଏମ୍ ହେଲା ରୁମାଲ। ପଞ୍ଚମ ପିରିୟଡ଼ 2ଟାରୁ 3ଟା, ଭାଷା ଓ ସାକ୍ଷରତା। ବିକାଶର ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା କବିତା ଆବୃତ୍ତି, ସକାଳୁ ଉଠି ମୁଁ ଘଷିବି ଦାନ୍ତ। ଶିକ୍ଷଣ ଫଳାଫଳ କବିତା ଆବୃତ୍ତି କରିବା ସହିତ ନିଜର ଯତ୍ନ ଓ ସ୍ୱଚ୍ଛତା ପାଇଁ ଅତ୍ୟାବଶ୍ୟକ ଅଭ୍ୟାସ କରିବ। ସିଜି ହେଲା 10, C 10.6 ହେଲା ଏଲୋ। ଶିକ୍ଷଣ କାର୍ଯ୍ୟ 1, ସକାଳୁ ଉଠି ଘଷିବି ଦାନ୍ତ କବିତାଟିକୁ ଆବୃତ୍ତି କରାଇବି ଏବଂ ଶିଶୁମାନେ ମୋ ସହିତ ଅଭିନୟ କରି ଆବୃତ୍ତି କରିବେ। ଟିଏଲ୍ଏମ୍ ହେଲା ଗୀତ ଚାର୍ଟ। ଷଷ୍ଠ ପିରିୟଡ଼ 3ଟାରୁ 3ଟା 30, ଘର ବାହାର ଖେଳ। ବିକାଶର ଦିଗ ଶାରୀରିକ ବିକାଶ। ମୁଖ୍ୟ ଧାରଣା ରଙ୍ଗୋଲି କରିବେ। ଶିକ୍ଷଣ ଫଳାଫଳ ବିଭିନ୍ନ ରଙ୍ଗର ମୁରୁଜରେ ରଙ୍ଗୋଲି କରିପାରିବେ। ସିଜି ହେଲା 3, ଏଲୋ ହେଲା C 3.3। ଶିକ୍ଷଣ କାର୍ଯ୍ୟ 1, ସୂଚନା ଅନୁଯାୟୀ କାର୍ଯ୍ୟ କରିବେ। ଟିଏଲ୍ଏମ୍ ହେଲା ମୁରୁଜ। ସପ୍ତମ ପିରିୟଡ଼ 3ଟା 30ରୁ 4ଟା, ପ୍ରଥମ ପିରିୟଡ଼ରୁ ଷଷ୍ଠ ପିରିୟଡ଼ ପର୍ଯ୍ୟନ୍ତ ଯାହା ପାଠ ପଢ଼ା ହୋଇଥିବ ତାକୁ ପୁନଃ ଆଲୋଚନା କରିବି। 30/7/2025 ବୁଧବାର ଶ୍ରେଣୀ ପ୍ରଥମ ବିଦ୍ୟା ପ୍ରବେଶ ପାଇଁ ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା, ସର୍କଲ ସମୟ। ପ୍ରସଙ୍ଗ ଗଳ୍ପ କଥନ। ମୁଖ୍ୟ ଧାରଣା ନିଜ ମାତୃଭାଷାରେ ଗଳ୍ପ କହିବେ। ଶିକ୍ଷଣ ଫଳାଫଳ ନିଜ ମାତୃଭାଷାରେ ଗଳ୍ପ କହିପାରିବେ। ଏଲୋ ହେଲା ECL 1.4.3ର ଏ। ଶିକ୍ଷଣ କାର୍ଯ୍ୟ ପୂର୍ବରୁ ଶୁଣିଥିବା ଗଳ୍ପକୁ କହିବା ପାଇଁ ଉତ୍ସାହିତ କରିବି। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45, ଗଠନମୂଳକ ଆକଳନ 1, ପରିବେଶ। ପରିବେଶ ବିଷୟଟିକୁ ଆମେ ଗଠନମୂଳକ ଆକଳନ କରେଇବା ପିଲାମାନଙ୍କର ମାନ ନିର୍ଦ୍ଧାରଣ ପାଇଁ। ସେଥିପାଇଁ ଆବଶ୍ୟକ ହେଲା ପ୍ରଶ୍ନପତ୍ର। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30, ଗଠନମୂଳକ ଆକଳନ 1, ପ୍ରଥମ ଶ୍ରେଣୀ ପାଇଁ ଚିତ୍ରାଙ୍କନ। ଚିତ୍ରାଙ୍କନର ପ୍ରଶ୍ନପତ୍ର ଦେଇ ସେମାନଙ୍କର ଆକଳନ କରିବା। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15, ଭାଷା। ପ୍ରସଙ୍ଗ ଖାତା ଦେଖା ଓ ଆଲୋଚନା। ମୁଖ୍ୟ ଧାରଣା ଗଠନମୂଳକ ଆକଳନ 1ର ଖାତା ଦେଖା ଓ ଆଲୋଚନା। ମଙ୍ଗଳବାର ଯେଉଁ ପରୀକ୍ଷାଟି ହୋଇଥିବ ତାର ଖାତା ଦେଖିକି ଆଲୋଚନା କରାଯିବ। ଶିକ୍ଷଣ ଫଳାଫଳ ପିଲାମାନଙ୍କର ପାଠପଢ଼ାରେ ଉନ୍ନତି ପାଇଁ ମତାମତ ପ୍ରଦାନ, ଫିଡ଼ବ୍ୟାକ୍ ଦେବା। ପଞ୍ଚମ ପିରିୟଡ଼ 2ଟାରୁ 3ଟା, ଗଣିତ। ପ୍ରସଙ୍ଗ ଖାତା ଦେଖା ଆଲୋଚନା। ଗଠନମୂଳକ 1 ଆକଳନ 1ର ଖାତା ଦେଖା ଓ ଆଲୋଚନା। ଗଣିତ ଖାତା ଦେଖିବେ ଓ ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିବେ। ଷଷ୍ଠ ପିରିୟଡ଼ 3ଟାରୁ 4ଟା, ବିଦାୟ ସମୟର କାର୍ଯ୍ୟ।
ପ୍ରଥମ ପିରିୟଡ଼ରୁ ପଞ୍ଚମ ପିରିୟଡ଼ ଯାହା ସବୁ ହେଇଛି, ତାହାର ପୁନଃ ଆଲୋଚନା କରିବି। 30/7/2025 ବୁଧବାର, ଶ୍ରେଣୀ ଦ୍ୱିତୀୟ ଏଫ୍ଏଲ୍ଏନ୍ ପାଇଁ ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା, ଭାଷା, ମୌଖିକ ଭାଷାର ବିକାଶ। ପ୍ରସଙ୍ଗ ବିବାହ ଘର। ମୁଖ୍ୟ ଧାରଣା ଅନୁଭୂତି ଆଧାରିତ ଆଲୋଚନା। ଶିକ୍ଷଣ ଫଳାଫଳ: ପୂର୍ବରୁ ଦେଖିଥିବା ବାହାଘରର ଅନୁଭୂତି କହିପାରିବେ। ଏଲ୍ଓ ହେଲା ECL 5.1। ଶିକ୍ଷଣ କାର୍ଯ୍ୟ 1, ବାହାଘରର ବରଯାତ୍ରୀ, ଭୋଜିଭାତ ଓ ନାଚ ଗୀତ ବିଷୟରେ ଆଲୋଚନା କରାଇବି। TLM ହେଲା ଚିତ୍ରକାର। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45, ଭାଷା ଡିକୋଡ଼ିଂ ଓ ଲିଖନ। ପ୍ରସଙ୍ଗ ଆସ ବୁଲିଯିବା ଭଟ୍ଟାରିକା। ନନ୍ତନ୍ତ, ନଥନ୍ତ, ଦ୍ୱିତୀୟ ଟ ଲାଗିଥିବା ଶବ୍ଦ ପଢ଼ିବେ ଓ ଲେଖିବେ। ଶିକ୍ଷଣ ଫଳାଫଳ: ଶବ୍ଦ ପଢ଼ିବା ସହିତ ଲେଖିପାରିବେ। ଏଲ୍ଓ ହେଲା ECL 1.5.5ର C। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର ପୃଷ୍ଠା 53ରେ ଥିବା 2, 3, 4 ଓ 5 ନମ୍ବର କରାଇବି। TLM ହେଲା ହସଖୁସି ବହି। ଭାଷା କାର୍ଯ୍ୟ ପୁସ୍ତିକା ସପ୍ତାହ 6 ଦିବସ 5ର କାର୍ଯ୍ୟ କରା। ଶିକ୍ଷଣ କାର୍ଯ୍ୟ 2, ଭାଷା କାର୍ଯ୍ୟ ପୁସ୍ତିକାର ସପ୍ତାହ 6 ଦିବସ 5ର କାର୍ଯ୍ୟଫର୍ଦ୍ଦ ପୃଷ୍ଠା 35 କରାଇବି। TLM ହେଲା କାର୍ଯ୍ୟଫର୍ଦ୍ଦ। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30, ଭାଷା ପଠନ। ପ୍ରସଙ୍ଗ ମାଙ୍କଡ଼ର ଲାଞ୍ଜ। ମୁଖ୍ୟ ଧାରଣା ସହଭାଗୀ ପଠନ। ଶିକ୍ଷଣ ଫଳାଫଳ: ଶିକ୍ଷକଙ୍କ ସହାୟତାରେ ଗଳ୍ପଟିକୁ ପଢ଼ିପାରିବେ। ଏଲ୍ଓ ହେଲା ECL 1.5.6। ଶିକ୍ଷଣ କାର୍ଯ୍ୟ 1, ମାଙ୍କଡ଼ର ଲାଞ୍ଜ ଗଳ୍ପଟିକୁ 3ରୁ 4 ଥର ପଢ଼ାଇବି ଏବଂ ପିଲାମାନେ ମୋ ସହିତ ପଢ଼ିବେ। TLM ହେଲା ବଡ଼ ଗପ ବହି। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15, ଗଣିତ, ସାନ ବଡ଼ ସଂଖ୍ୟା ଚିହ୍ନିବା। ମୁଖ୍ୟ ଧାରଣା ସାନ ଓ ବଡ଼ ସଂଖ୍ୟା ଚିହ୍ନଟ। ଶିକ୍ଷଣ ଫଳାଫଳ: ସାନ ଓ ବଡ଼ ସଂଖ୍ୟା ଚିହ୍ନଟ କରିପାରିବେ। ଏଲ୍ଓ ହେଲା ILM 5.12। ଶିକ୍ଷଣ କାର୍ଯ୍ୟ 1, ଗଣିତ ଖେଳ ବହିର ଅଭ୍ୟାସ କାର୍ଯ୍ୟର ପୃଷ୍ଠା 41 କରାଇବି। TLM ହେଲା ସଂଖ୍ୟାକାର। ପଞ୍ଚମ ପିରିୟଡ଼ 2ଟାରୁ 3ଟା, ଗଣିତ କାର୍ଯ୍ୟ ପୁସ୍ତିକା। ପ୍ରସଙ୍ଗ ସପ୍ତାହ 6 ଦିବସ 5ର କାର୍ଯ୍ୟଫର୍ଦ୍ଦ। ମୁଖ୍ୟ ଧାରଣା ସ୍ଥାନୀୟ ମାନର ଧାରଣା। ଶିକ୍ଷଣ ଫଳାଫଳ: ସ୍ଥାନୀୟ ମାନ ନିର୍ଣ୍ଣୟ କରିପାରିବେ। ଏଲ୍ଓ ହେଲା ILM 5.12। ଶିକ୍ଷଣ କାର୍ଯ୍ୟ 1, ଗଣିତ କାର୍ଯ୍ୟ ପୁସ୍ତିକାର ସପ୍ତାହ 6 ଦିବସ 5 ପୃଷ୍ଠା 43 କରାଇବି। TLM ହେଲା ଗଣିତ କାର୍ଯ୍ୟ ପୁସ୍ତିକା। ଷଷ୍ଠ ପିରିୟଡ଼ 3ଟାରୁ 4ଟା, ପରିବେଶ, ଆସ ବୁଲିଯିବା ଭଟ୍ଟାରିକା। ମୁଖ୍ୟ ଧାରଣା ଯୁକ୍ତାକ୍ଷର ଥାଇ ପଦ୍ୟାନ୍ତ। ଶିକ୍ଷଣ ଫଳାଫଳ: ପଦ୍ୟାନ୍ତ କରିପାରିବେ। ଶିକ୍ଷଣ କାର୍ଯ୍ୟ: ସୂଚନା ଅନୁଯାୟୀ କାର୍ଯ୍ୟ କରିବେ। ଗଠନମୂଳକ ଆକଳନ 1ର ପ୍ରଶ୍ନପତ୍ର ମୁଁ ଡେସ୍କ୍ରିପସନ୍ରେ ଲିଙ୍କ କରିଦେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ।